ସହରାଞ୍ଚଳକୁ ବର୍ଷା ଚ୍ୟାଲେଞ୍ଜ। ସାମାନ୍ୟ ବର୍ଷାରେ ବେହାଲ ହେଉଛି ସହରାଞ୍ଚଳ। ରାସ୍ତାଘାଟ, ଘରଦ୍ୱାର ପାଣିରେ ବୁଡ଼ି ଯାଉଛି। ଡ୍ରେନେଜ ବ୍ୟବସ୍ଥା ଠିକ୍ ନଥିବାରୁ ଅସରାଏ ବର୍ଷାରେ ଜଳମୟ ହେଉଛି ଚତୁର୍ଦିଗ। ତେବେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସହରାଞ୍ଚଳ ବାସିନ୍ଦା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଇଞ୍ଜିନିୟର ପୀୟୁଷ ରାଉତ, ଟାଉନ ପ୍ଲାନର, ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ସେ ରାଉତ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଟିକେ ବର୍ଷାରେ ଯେଭଳି ଭାବରେ ସହରାଞ୍ଚଳ ଗୁଡ଼ିକରେ ସ୍ଥିତି ଉତ୍ପନ୍ନ ହେଉଛି, ୱାଟର ଲଗିଂ ସମସ୍ୟା ଦେଖାଦେଉଛି, ଇଏ ପ୍ରକୃତରେ କିଭଳି ଡ୍ରେନେଜ ବ୍ୟବସ୍ଥା କଥା କୁହନ୍ତୁ, ଟାଉନ ପ୍ଲାନିଂ କଥା କୁହନ୍ତୁ, ଇଏ କିଭଳି ହେବା ଆବଶ୍ୟକତା ରହୁଛି ଶ୍ରୀଯୁକ୍ତ ରାଉତ?
ଦେଖନ୍ତୁ, ଓଡ଼ିଶାରେ ଯଦି ଆପଣ କନସିଡର କରିବେ, ବିଗତ 20 ବର୍ଷ ଭିତରେ କି 20 ବର୍ଷ ଆଗରୁ ଯୋଉ ସହରାଞ୍ଚଳ ଯେମିତି ପ୍ରଗତି କରୁନଥିଲା, ସେମିତି ଡେଭଲପ କରୁନଥିଲା। ତେଣୁକରି ପ୍ରାୟ ବହୁତ ଜାଗାରେ ଓପନ ସ୍ପେସ୍ ଥିଲା କି ଆପଣଙ୍କର ବିଲ ଥିଲା କି ଜାଗା ଥିଲା, ଯୋଉଠିକି ପାଣି ଗୁଡା ସବୁ ଧୀରେ ଧୀରେ ସୋକ୍ କରିଯାଉଥିଲା। ତ ତେଣୁକରି ଓଡ଼ିଶାରେ ଗ୍ରାମାଞ୍ଚଳ ଛଡା ସହରାଞ୍ଚଳରେ କେବେ ଏଭଳି ପରିସ୍ଥିତି ଦେଖିବାକୁ ମିଳିନଥିଲା। କିନ୍ତୁ ବିଗତ ଏଇ କିଛି ବର୍ଷ ହେଲା ଯଦି ଆପଣ ଦେଖିବେ, ଜଳବାୟୁ ପରିବର୍ତ୍ତନ ହଉ କି ବିଭିନ୍ନ କାରଣବଶତଃ ହଉ, ଆମର ସହରାଞ୍ଚଳ ମାନଙ୍କରେ ଯେତିକି ବର୍ଷା ହବା କଥା ତାଠୁ ଅଧିକା ବର୍ଷା ହଉଛି ପ୍ରଥମ। ଦ୍ୱିତୀୟ ଜିନିଷ, ଆମ ସହରରେ ଯେତିକି ଓପନ ସ୍ପେସ୍ ଥିଲା, ସେ ଓପନ ସ୍ପେସ୍ ବର୍ତ୍ତମାନ ସବୁ କଂକ୍ରିଟ ଘର କିଏ କରିସାରିଲାଣି, କିଏ ମଲ୍ କରିସାରିଲାଣି, କିଏ କୋଉଠି ବସ୍ତି କରିଦେଲାଣି, ଯିଏ ଯାହା କରି ଅବଷ୍ଟ୍ରକ୍ସନ କରିକି ବର୍ତ୍ତମାନ ଯୋଉ ନ୍ୟାଚୁରାଲ ଡ୍ରେନେଜ ପ୍ୟାଟର୍ନ ଯୋଉ ଥିଲା ସହର ମାନଙ୍କର, ସେଗୁଡା ଆଉ ବର୍ତ୍ତମାନ ପାଣି ଗ୍ରହଣ କରିବା ଯୋଗ୍ୟରେ ନାହାନ୍ତି। ଫଳସ୍ୱରୂପ କଣ ହଉଛି, ପାଣିଟାର ଧର୍ମ ହଉଛି ପାଣି ଯୁଆଡେ ଯିବ ସ୍ଲୋପରେ ଯିବ। ତ ତେଣୁକରି ପାଣି ତାର ଯୋଉ ବାଟ ପାଉଛି, ଯୋଉଠି ଯାଉଛି ଜମି ଯାଉଛି, କୋଉଠି ଅଧିକା ପାଣି ହେଇଯାଉଛି। ତାପରେ ଯୋଉ ମୁଖ୍ୟ ସହର ମାନେ ରହିଲା, ଭୁବନେଶ୍ୱର ହଉ କି କଟକ ହଉ କି ପୁରୀ ହଉ, ଏଠି ଆମର ଦେଖିବେ ମେନ୍ ଯୋଉ ଗଳି କନ୍ଦି ରାସ୍ତା ଅଛି, ଏ ରାସ୍ତା ସବୁ ବର୍ତ୍ତମାନ କଂକ୍ରିଟ ପେଭର ହେଇଗଲାଣି। ଆଉ ଲୋକମାନେ ସେ ଆଗ କାଳ ଭଳିଆ ଲୋକ ବି ଘର ମାନଙ୍କର ଆଉ ଗଛରେ ବାଡ କରୁନାହାନ୍ତି, କଂକ୍ରିଟ ବାଡ କରୁଛନ୍ତି।
ସେ ତ ରାଉତ, ଯେମିତି ଆପଣ ଭୁବନେଶ୍ୱର କଥାଟି ଏଠି କହିଲେ, ଭୁବନେଶ୍ୱର ତ ନଜିର ରହିଛି ଯେ ଟିକିଏ ବର୍ଷାରେ ବେହାଲ ହୋଇପଡେ ରାଜଧାନୀ। ତ ଇଏ ତ ୱେଲ୍ ପ୍ଲାନ୍ ସିଟି ଭୁବନେଶ୍ୱର କଥା ଯଦି ଆମେ କହିବା, ତ ଏଠାରେ ବାରମ୍ବାର ଏଭଳି ପରିସ୍ଥିତି କାହିଁକି ଉତ୍ପନ୍ନ ହେଉଛି? କଣ ପ୍ରମୁଖ କାରଣ ହୋଇଥାଇପାରେ?
ଭୁବନେଶ୍ୱର ପ୍ଲାନ୍ ସିଟି ଥିଲା 70 ଦଶକରେ, 80 ଦଶକରେ। ତାପରେ ପ୍ଲାନ୍ ସିଟିରେ ଯେତିକି ଯାହା ଯୋଜନା ଥିଲା, ସେ ଯୋଜନାକୁ ଆଉ କରାହେଇନି। ଯାହା ଯୋଉଟା କହନ୍ତି ଆପଣଙ୍କୁ ଯୋଜନାକୁ ସେଟ୍ ସାଇଡ୍ କରା ଭଳିଆ କରାହେଇ, ସେ ଆମେ ଚେଷ୍ଟା କଲୁ ଭୁବନେଶ୍ୱରକୁ ଯେ କେମିତି ମୋଷ୍ଟଲି କଂକ୍ରିଟ ଜଙ୍ଗଲ ହେଇପାରିବ। ଯେତେ ଥିଲା ସବୁ ଓପନ ସ୍ପେସ୍ ଧୀରେ ଧୀରେ ଘସିଲା। ଯୋଉଠି ଗଛ ଥିଲା ସେଠି ଗଛ କଟିଗଲା, ଯୋଉଠି ନ୍ୟାଚୁରାଲ ଡ୍ରେନ୍ ଗୁଡା ଯାଉଥିଲା ତାକୁ ଆମେ ଲୋକମାନେ ପର୍ଟିକୁଲାରଲି ଯୋଉ ଭୋଟ ବ୍ୟାଙ୍କ ପାଇଁ, ତାଙ୍କ ସୁବିଧା ପାଇଁ, ଆଉ ଯେକୌଣସି ଗଭର୍ଣ୍ଣମେଣ୍ଟ କି ଯେକୌଣସି ରାଜନୀତି ଦଳ ହଉ, ସେମାନେ କେବେ ସେଇ ବିଷୟରେ ପ୍ରଶ୍ନ କରନ୍ତିନି। ସେମାନେ ତାଙ୍କର ସେଇ ଅନୁସାରେ ଲୋକଙ୍କ ଭୋଟ ସୁବିଧା ପାଇଁ ବହୁତ ଜାଗାରେ ନାଳର ଡିରେକ୍ସନ ବଦଳିଗଲା। ଯୋଉଠି ବଙ୍କେଇକି ସେଠି ସିଧା ହେଇଗଲା, ଯୋଉଠି ସିଧା ଥିଲା ସେଠି ଆହୁରି ବୁଲିଗଲା। ତ ଫଳସ୍ୱରୂପ କଣ ହେଲା, ନ୍ୟାଚୁରାଲ ଯୋଉ ପ୍ରାକୃତିକ ନାଳ ଥିଲା ସେ ସବୁ କୃତ୍ରିମ ନାଳ, କଂକ୍ରିଟ ବେଡ ହେଇଗଲା। ବର୍ତ୍ତମାନ ଯୋଉଟା ମନ ଇଚ୍ଛା ପାଣି ଥିଲା, ବର୍ତ୍ତମାନ ସିଏ ଜଷ୍ଟ କିଛି ଫୁଟର ଚଉଡ଼ାରେ ରହୁଛି। ଫଳସ୍ୱରୂପ କଣ ହଉଛି, ପାଣିର ବେଗ ବଢି ଯାଉଛି, ଯୋଉଟା କି ଲୋକ ଜାଣି ପାରୁନାହାନ୍ତି। ଆଉ ଯୋଉ ୱାନ୍ସ ତା ଭିତରେ ଯଦି ଆପଣ ବାଇ ମିଷ୍ଟେକ୍ ଫସିଗଲେ, ସେ ଆପଣଙ୍କୁ ଡ୍ରାଗ କରିନିଏ, ଯୋଉଟା କି ଆଗରୁ 5 ବର୍ଷ 10 ବର୍ଷ ତଳେ ସେତେ ନଥିଲା। ଆମେ ବର୍ତ୍ତମାନ ଏମିତି ଜିନିଷଟି ବର୍ତ୍ତମାନ ସହରଟାକୁ ଗଠନ କରାହେଇଛି, ସେ ବର୍ତ୍ତମାନ ସ୍ଲୋ ବହୁତ ହେଇଯାଇ ପାଣିର ସ୍ପିଡ ବହୁତ ବଢି ଯାଉଛି। ପାଣିର ସ୍ପିଡ ବଢିବା ଅନୁସାରେ ସିଷ୍ଟମ ଡେଭଲପ କରିନି। ତେଣୁକରି ତାପରେ ଯୋଉ କହିଲା ଭଳିଆ ବର୍ତ୍ତମାନ ପରିସ୍ଥିତି ଏମିତି ହେଇଯାଉଛି, ଯେମିତି ସେ ପିଲାଟି ଭସିଗଲା କି ଗୁଡେ ସମୟରେ ଦେଖିବେ ଗୁଡେ ଜାଗାରେ ସାଇକେଲ ଭାସି ଯାଉଛି, ଗୁଡେ ଜାଗାରେ ଗାଡି ଭାସି ଯାଉଛି।
ଆଜ୍ଞା, ନିହାତି ଭାବରେ ଗୋଟେ ପ୍ରକାର ଚିନ୍ତାଜନକ ପରିସ୍ଥିତି ଉତ୍ପନ୍ନ ହୋଇଛି ଆମେ କହିପାରିବା। ଶ୍ରୀଯୁକ୍ତ ରାଉତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଇଞ୍ଜିନିୟର ପୀୟୁଷ ରାଉତ ଆମ ସହିତ ଥିଲେ, ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ବର୍ତ୍ତମାନ ଅଧିକ ଆଲୋଚନା, ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ସେପଟୁ ବ୍ରହ୍ମପୁରରୁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରଥମେ ବିଭୂତି, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବର୍ତ୍ତମାନ ଯୋଉ ପ୍ଲାନିଂ କରାଯାଉଛି, ଟାଉନ ପ୍ଲାନିଂ, ନିହାତି ଭାବରେ ଇଏ ପ୍ଲାନିଂରେ ଆମେ ଦେଖୁଛେ ଯେ ୱାଟର ଲଗିଂ ସମସ୍ୟା ଅଧିକ ଉତ୍ପନ୍ନ ହେଉଛି, ଟିକିଏ ବର୍ଷାରେ ବେହାଲ ହୋଇ ପଡୁଛି ସହରାଞ୍ଚଳ ଗୁଡ଼ିକ। ଇଏ ନିହାତି ଭାବରେ ସମସ୍ତଙ୍କ ଚିନ୍ତାକୁ ବର୍ତ୍ତମାନ ବହୁଗୁଣିତ କରିଛି। ବିଭୂତି।
ଦେଖନ୍ତୁ ଦୀପ୍ତି, ଭୁବନେଶ୍ୱର ହେଉଛି ପ୍ଲାନିଂ ସିଟି, କିନ୍ତୁ କଟକ ତ ଗୋଟେ ହଜାର ବର୍ଷର ସହର। ହଜାର ବର୍ଷରୁ ଉର୍ଦ୍ଧ୍ୱ ଧରି ଏ କଟକ ସହର ଏବଂ କଟକର ଅବସ୍ଥିତି କଥା ମୁଁ ଆପଣଙ୍କୁ କହିବି। ଆପଣ ଜାଣିଛନ୍ତି ମହାନଦୀ କାଠଯୋଡ଼ି ଅବବାହିକାରେ ମହାନଦୀ ଯେତେବେଳେ ଭାଗ ଭାଗ ହେଲା, ନରାଜ ପାଖରୁ ଡାହାଣ ପଟରେ କାଠଯୋଡ଼ି ଆଗକୁ ଗଲା ଏବଂ ବାଁ ପଟରେ ମହାନଦୀ ଆଗକୁ ଗଲା। ଗୋଟେ ତ୍ରିଭୁଜ ଭିତରେ ଏ କଟକ ସହର ରହିଛି ଏବଂ କଟକ ସହର ଗୋଟେ ଖାଲୁଆ ଅଞ୍ଚଳ। ଉଭୟ ପଟରେ ଯେଉଁ ନଦୀ ଦୁଇଟା ରହିଛି, ସେ ମଧ୍ୟ ଉଚ୍ଚାରରେ ପ୍ରବାହିତ ହେଉଛି। ତେଣୁ କଟକ ସହରରୁ ଜଳ ନିଷ୍କାସନ ହେବା ଗୋଟେ ବଡ଼ ସମସ୍ୟା। ଯଦି ଜାଇକା କାମ ଚାଲିଛି ଏବଂ ଜାଇକା 2700 କୋଟି ଟଙ୍କା ଯେଉଁ ଜାଇକାର କାମ ଗତ 5 ବର୍ଷ ଧରି ଚାଲିଛି ଏବଂ ଆମେ ଆଶା କରିବା ଜାଇକା ସଫଳ ହେଉ। କିନ୍ତୁ ଜାଇକା ଯେଉଁ ୱେଷ୍ଟେଜ୍ ୱାଟର ପ୍ରତ୍ୟେକ ଲୋକଙ୍କ ଘରୁ ସେ ୱେଷ୍ଟେଜ୍ ୱାଟର, ଡ୍ରେନେଜ୍ ବା ସ୍ୱରେଜ, ଏ ୱାଟର ଜାଇକାରେ ଯିବ ବା ଟ୍ରିଟମେଣ୍ଟ ହେବ, ଟ୍ରିଟମେଣ୍ଟ ହେଇକି ତାକୁ ଛଡ଼ାଯିବ। କିନ୍ତୁ ବର୍ଷା ଜଳ, ଯେଉଁ ବର୍ଷା ଜଳ ଯେତେବେଳେ ପୂର୍ବରୁ 20 ବର୍ଷ ପୂର୍ବରୁ ଯେଉଁ କଥା ଗୋଟେ ରହିଛି ଯେ ବେଙ୍ଗ ମୁତିଲେ କଟକ ସହରରେ ପାଣି, ସେ ପାଣି ଏବେ ବି ଦେଖିବାକୁ ମିଳୁଛି। ଗତକାଲି ଆପଣ ଦେଖିଛନ୍ତି, ଗୋଟିଏ ଅସରା ବର୍ଷାରେ କଟକ ସହର ପୁରା ସବୁ ଅଞ୍ଚଳ ଜଳମଗ୍ନ ହେଇଗଲା। ପ୍ରମୁଖ ସ୍ଥାନ ବାଦାମବାଡ଼ି ପୁରା ଜଳମଗ୍ନ ହେଇଥିଲା ଏବଂ କେବଳ ବାଦାମବାଡ଼ି ନୁହଁ, ଯେଉଁଠିର ନାଁ ନେବେ ସେଠି କଟକ ସହରରେ ପାଣି ହେଇଥିଲା। ଏବଂ ବର୍ତ୍ତମାନ କଟକ ମହାନଗର ନିଗମ 1000 ଏଚ୍ପିର ପମ୍ପ ସେଟ୍ ଲଗେଇକି ଜଳ ନିଷ୍କାସନ କରୁଛି ଯେତେବେଳେ ବହୁ ପରିମାଣରେ ବର୍ଷା ହେଉଛି। ଏବଂ ଇଏ ଯେଉଁ ବର୍ଷା ହେଲା, ଗତ 3-4 ଦିନ ଭିତରେ ଯେଉଁ ବର୍ଷା ହେଇଛି, ଅଚାନକ ବର୍ଷା ହେଇଛି, ବହୁ ପରିମାଣର ବର୍ଷା ହେଇଛି। ତେଣୁ ଏତେ ପରିମାଣର ବର୍ଷା ଜଳ କଟକ ସହରରୁ ନିଷ୍କାସନ ହେବା ଗୋଟେ ପ୍ରକାର ଅସମ୍ଭବ ହେଇଛି। କିନ୍ତୁ ଗତକାଲି ଯେଉଁ ଦଶମ ଶ୍ରେଣୀର ଜଣେ ଛାତ୍ର ଭାସିଗଲେ ଭୁବନେଶ୍ୱରରେ, ସେ ନିଶ୍ଚିତ ଗୋଟେ ଦୁଃଖଦ ଘଟଣା ଏବଂ ସେଭଳି ଅନେକ ଛୋଟ ବଡ଼ ଘଟଣା ଘଟୁଛି। ଯଦିଓ ସେ ଛାତ୍ର ଜଣକ ମୃତ୍ୟୁବରଣ କରିଛନ୍ତି, ସମସ୍ତଙ୍କର ସମ୍ବେଦନା ଆସୁଛି ସେ ଘଟଣାକୁ ନେଇକି। କିନ୍ତୁ ଯଦି ଆପଣ ଦେଖିବେ, ବର୍ଷା ହେବା ପରେ ଯେତେବେଳେ ଆଣ୍ଠୁଏ ଆଣ୍ଠୁଏ ପାଣି ରାଜରାସ୍ତାରେ ପହଞ୍ଚୁଛି, ପ୍ରତ୍ୟେକ ଗଳି ରାସ୍ତାରେ ପହଞ୍ଚୁଛି, ଏ 52 ବଜାର 53 ଗଳିର ସହରର ପ୍ରତ୍ୟେକ ଗଳିରେ ଆଣ୍ଠୁଏ ଆଣ୍ଠୁଏ, ଅଣ୍ଟେ ଅଣ୍ଟେ ପାଣି ହେଉଛି। ସେ କ୍ଷେତ୍ରରେ କେଉଁଠି ଖାଲ ରହିଲା, କେଉଁଠି ଜାଇକା ଖୋଳିକି ଖାଲ କରିଛି, କେଉଁଠି ଡ୍ରେନ୍ ରହିଛି, ତାହା ଲୋକ ଜାଣିପାରୁନାହାନ୍ତି। ଯିଏ ସାଇକେଲରେ ଯାଉ, ବାଇକ୍ରେ ଯାଉ ବା ଚାଲିକି ଯାଉ, ଇଏ ନିଶ୍ଚିତ ରୂପେ ଗୋଟେ କଷ୍ଟକର ବ୍ୟାପାର ହେଉଛି। ବର୍ଷା ହେଲା ମାନେ କଟକ ସହରରେ ଯେଉଁ ସମସ୍ୟା, ସେ ବହୁଗୁଣିତ ହେଇଯାଉଛି ଲୋକମାନଙ୍କ ପାଇଁ। ଏବଂ ଏ ସମସ୍ୟାର ସମାଧାନ ପାଇଁ ବିଭିନ୍ନ ରାଜନୈତିକ ବ୍ୟକ୍ତି ଇଚ୍ଛା ପ୍ରକାଶ କରିଛନ୍ତି, ରାଜନୈତିକ ମୁଦ୍ଦା କରିଛନ୍ତି ଯେ ନିର୍ବାଚନରେ ଆସିଲା ପରେ ଆମେ କଟକ ସହରକୁ ଜଳମୁକ୍ତ କରିବୁ, କଟକ ସହରର ଜଳ ସମସ୍ୟା, ବର୍ଷା ଜଳ ସମସ୍ୟା ଆଉ ରହିବ ନାହିଁ। କିନ୍ତୁ ତାପରେ ମହାନଗର ନିଗମ ନିର୍ବାଚନକୁ ଆସି ନିର୍ବାଚନ ଜିତିଛନ୍ତି, ବିଧାୟକ ନିର୍ବାଚନକୁ ଆସି ନିର୍ବାଚନ ବିଜୟ ଲାଭ କରିଛନ୍ତି, କିନ୍ତୁ କଟକ ସହର ସେ ସମସ୍ୟା ବର୍ଷ ବର୍ଷ ଧରି, ଗତ 30 ବର୍ଷ ଧରି ମୁଁ ଯାହା ଦେଖୁଛି, ଏ ସମସ୍ୟା ରହିଆସିଛି। ତେଣୁ ଏତେବେଳେ ଏ ସମସ୍ୟା ଆହୁରି ଆଗକୁ ମଧ୍ୟ ରହିବ ବା ଜାଇକା କାମ ସରିଲା ପରେ ତାହା ସମାଧାନ ହେଇଯିବ, ତାହା ଦେଖିବାର କଥା। କିନ୍ତୁ କଟକ ସହରରେ ଏ ଯେଉଁ ସମସ୍ୟା, ବର୍ଷା ଜଳ ନିଷ୍କାସନର ସମସ୍ୟା, ସେଥିପାଇଁ ସ୍ୱତନ୍ତ୍ର ପ୍ରୋଜେକ୍ଟ ହାତକୁ ନିଆଯିବା ଦରକାର, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ନିଆଯାଇ ନାହିଁ। ପୁଣି ଥରେ କହି ରଖୁଛି, ଜାଇକାର ଯେଉଁ କାମ, ଜାଇକା କାମ ଯଦି ସଫଳ ହୁଏ, ତାହା ସ୍ୱରେଜ ଡ୍ରେନେଜ, ଲୋକମାନଙ୍କ ଘରୁ ଜଳ ନିଷ୍କାସନ ହେବାର ବ୍ୟବସ୍ଥାଟିଏ ହେଇପାରିବ। କିନ୍ତୁ ଯେତେବେଳେ ବର୍ଷା ଜଳ, ଗତକାଲି ଭଳି ଯେଉଁ ଅଚାନକ ବର୍ଷା, ବହୁ ପରିମାଣରେ ବର୍ଷା ହେବ, ସେ କ୍ଷେତ୍ରରେ ପ୍ରଶାସନ, ମହାନଗର ନିଗମ କରିବ କ'ଣ? ତେଣୁ ଭୁବନେଶ୍ୱର, କଟକ ଏବଂ ଯେତେବେଳେ ସମୟ ଥିଲା ଲୋକ କହୁଥିଲେ ଯେ ଭୁବନେଶ୍ୱର ସ୍ମାର୍ଟ ସିଟି, ଭଲ ସିଟି, ବର୍ଷା ଜଳ ହେଉନି କଟକରେ, ସାମାନ୍ୟ ବର୍ଷା ହେଲେ ବର୍ଷା ଜଳ ହେଉଛି, ତେଣୁ ଭୁବନେଶ୍ୱରକୁ ଅଧିକ ପ୍ରିଫର କରୁଥିଲେ। କିନ୍ତୁ ବର୍ତ୍ତମାନ ବି ଭୁବନେଶ୍ୱର ସେଇ ଅବସ୍ଥାରେ ପହଞ୍ଚି। ତେଣୁ ସହର ଗୁଡ଼ିକ ଏଇ ଯେଉଁ ଜଳବନ୍ଦୀ ସମସ୍ୟା, ୟା ପାଇଁ ନିଶ୍ଚିନ୍ତ ରୂପେ ଗୋଟେ ମାଷ୍ଟର ପ୍ଲାନ୍ ଦରକାର ଏବଂ ସେ ମାଷ୍ଟର ପ୍ଲାନ୍ ହେଇପାରିଲେ, ତାକୁ ସଫଳ ହେଇପାରିଲେ, ଇଏ ବର୍ଷା ଜଳର ସମସ୍ୟା, ଯାହା ସାମାନ୍ୟ ବର୍ଷା ହେଲେ ଯେଉଁ ସମସ୍ୟା ସୃଷ୍ଟି ହେଉଛି, ସେଥିରୁ ମୁକ୍ତ ଲାଭ ପାଇପାରିବେ ଏଇ ସହର ବାସିନ୍ଦାମାନେ। ଦୀପ୍ତି।
ବିଲକୁଲ ବିଭୂତି, ନିହାତି ଭାବରେ ଆପଣ ଯେମିତି କହିଲେ ଗୋଟେ ମାଷ୍ଟର ପ୍ଲାନ୍ର ଆବଶ୍ୟକତା ରହୁଛି, କାହିଁକିନା ଅଳ୍ପ ବର୍ଷାରେ, ଟିକିଏ ବର୍ଷାରେ ଯେଭଳି ଭାବରେ ସହରାଞ୍ଚଳ, ବିଶେଷ କରି କଟକ ଭୁବନେଶ୍ୱରର ବେହାଲ ହେଇପଡୁଛି, ନିହାତି ଭାବରେ ଇଏ ଅବସ୍ଥାକୁ ଏଡ଼ାଇବା ପାଇଁ ଗୋଟେ ସ୍ୱତନ୍ତ୍ର ମାଷ୍ଟର ପ୍ଲାନ୍ର ଆବଶ୍ୟକତା ରହୁଛି ପ୍ରଶାସନିକ ସ୍ତରରେ ବି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ। ବର୍ତ୍ତମାନ ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବି ଯୋଡ଼ି ହେଉଛନ୍ତି। ପ୍ରକାଶ, ନିହାତି ଭାବରେ ଇଏ ସ୍ଥିତି ତ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି ଏବଂ କୌଣସି ପରିସ୍ଥିତିରେ ଅନେକ ଅଘଟଣ ବି ନଜିର ରହିଛି। ତ ବର୍ତ୍ତମାନ କିଭଳି ପ୍ରକାରର ସ୍ଥିତି ରହୁଛି ସେଠାରେ, ପ୍ରକାଶ?
ଦେଖନ୍ତୁ ଦୀପ୍ତି, ଭୁବନେଶ୍ୱରର ଯୋଉ ଘଟଣା, ଯୋଉ ଶିଶୁଟି ନାଳ ଭିତରେ ଭାସିଗଲା, ମୃତ୍ୟୁବରଣ କଲା, ତାହା ଗୋଟେ ଆଖି ଖୋଲିଦେବା ପରି ଗୋଟେ ଘଟଣା ନିଶ୍ଚିତ ଆମେ କହିପାରିବା। ସମସ୍ତଙ୍କ ପାଇଁ ଇଏ ଗୋଟେ ବଡ ଚ୍ୟାଲେଞ୍ଜ ବୋଲି ମଧ୍ୟ କହିପାରିବା। ପ୍ରଶାସନ କଥା କୁହନ୍ତୁ କିମ୍ବା ବ୍ରହ୍ମପୁର ମହାନଗର ନିଗମ କଥା କୁହନ୍ତୁ କି ଯୋଉଠି ପୌରପାଳିକା ସଂସ୍ଥା ଅଛି ସେମାନଙ୍କ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ଯତ୍ନବାନ ହେବା ଦରକାର ଯେ ରାସ୍ତା ଉପରେ କୋଉଠି ମେନ୍ ହୋଲ ଅଛି, ସେଗୁଡାକ ସୁରକ୍ଷିତ ଭାବେ ଅଛି ନା ନାହିଁ, ତାର ଢାଙ୍କୁଣୀ ଯୋଉ କଭର କି ପ୍ଲେଟ ତା ଠିକ ରୂପେ ରହିଛି ନା ନାହିଁ। ଏହା ସହିତ ରାସ୍ତା କଡ଼ରେ ଯୋଉ ନାଳ ଗୁଡିକ ଯାଇଛି ତାର ବର୍ତ୍ତମାନ ବିଭିନ୍ନ ସ୍ଥାନରେ ନିର୍ମାଣ କରାହଉଛି। ଯଦି ଆମେ ବ୍ରହ୍ମପୁର ସହର କଥା କହିବା, ତାହେଲେ ଏଠି 235 କିଲୋମିଟରର ପକ୍କା ନାଳ ଅଛି, ଯୋଉଠିକି ନାଳ ଗୁଡିକର କଭର କରିବା ପାଇଁ ଅନେକ ସ୍ଥାନରେ ନିର୍ମାଣ କାମ ମଧ୍ୟ ଚାଲିଛି। ଯେତେବେଳେ ଅଚାନକ ବର୍ଷା ହଉଛି, ମୂଷଳଧାରାରେ ବର୍ଷା ହଉଛି, ଲଘୁଚାପ ଜନିତ ବର୍ଷା ହଉଛି, ସେତେବେଳେ ନାଳ ପାଣି ଉଛୁଳି ଉଠୁଛି। ଅର୍ଥାତ୍ ବିଭିନ୍ନ କାରଣ ଯୋଗୁଁ କେତେବେଳେ ନାଳ ଭିତରେ ଯୋଉ ଅଳିଆ ଆବର୍ଜନା ପଡିକି ସେଗୁଡାକ ସବୁ ଜାମ୍ ହେଇଯାଉଛି କିମ୍ବା ଅନ୍ୟ କାରଣ ଯୋଗୁଁ ଯେତେବେଳେ ନାଳ ପାଣି ଉଛୁଳୁଛି, ରାସ୍ତା ପାଣି ଉଛୁଳୁଛି, ସେତେବେଳେ ରାସ୍ତା ପାଣି ନାଳ ପାଣି ଏକ ହୋଇଯାଉଛି। ଅନେକ ସମୟରେ ଲୋକମାନେ ମଧ୍ୟ ଭ୍ରମ ତାଙ୍କ ମନରେ ଗୋଟେ ସୃଷ୍ଟି ହଉଛି ଯେ ରାସ୍ତାଟା କୋଉଟା। ଯୋଉମାନେ ନିୟମିତ ଯିବା ଆସିବା କରୁଛନ୍ତି ସେମାନେ ହୁଏତ ଜାଣିପାରୁଥିବେ ଯେ ରାସ୍ତାର ମାପଟା କୋଉଠି ଅଛି, ନାଳର ମାପଟା କୋଉଠି ଅଛି, କିନ୍ତୁ ଅଚାନକ ଗୋଟେ ବାହାରୁ ଲୋକଟି ଯଦି ଆସିବ ସେଇ ସମୟରେ ନିଶ୍ଚିତ ରୂପେ ସେ ଭ୍ରମରେ ପଡିବ ଆଉ ନିଶ୍ଚିତ ରୂପେ ସେ ବିପଦ ମୁହଁକୁ ଠେଲି ହୋଇଯିବ। ତ ଏ ପ୍ରକାର ଯଦି ଘଟଣା ଘଟି ନାହିଁ ବ୍ରହ୍ମପୁର ସହରରେ, ତାହେଲେ ଆଗକୁ ଘଟିବ ନାହିଁ ବୋଲି ମଧ୍ୟ ଆମେ କହିପାରିବାନି।
ବିଲକୁଲ, ଇଏ ଆଶଙ୍କାଟି ରହୁଛି କେଉଁଠି ନା କେଉଁଠି ଅପ୍ରୀତିକର ପରିସ୍ଥିତି ଯେଭଳି ସୃଷ୍ଟି ନ ହଉ ଏବଂ ଇଏ ଯୋଉ ଘଟଣାଟି ଘଟିଗଲା, ଶିଶୁଟି ର ଯୋଉ ମୃତ୍ୟୁ ହୋଇଛି, ଇଏ ଘଟଣା ଯେମିତି ପୁନରାବୃତ୍ତି ନ ହଉ, ତା ଉପରେ ନିହାତି ଭାବରେ ବର୍ତ୍ତମାନ ସବୁ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇବାର ଆବଶ୍ୟକତା ବି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।